ଓଁ ନମଃ ଶିବ ସିଦ୍ଧାୟ। ମୋର ସମସ୍ତ ଶ୍ରୋତାବନ୍ଧୁଙ୍କୁ ସଶ୍ରଦ୍ଧ ପ୍ରଣାମ। ସ୍ପନ୍ଦନ ହୋମିଓ କ୍ଲିନିକ୍, ଯାଜପୁର ରୋଡ଼ର ସ୍ୱନାମଧନ୍ୟ ଡକ୍ଟର ଦିଲ୍ଲୀପ ରାଉତଙ୍କ ପ୍ରୟାସରେ ମୁଁ ପୃଥ୍ୱୀରାଜ ପାତ୍ର ଆଜି ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ। ଆଜିର ପ୍ରସଙ୍ଗଟି ହେଉଛି ପରଶ୍ରୀକାତରତା ଦୁଃଖର କାରଣ। ଏଇ ପରଶ୍ରୀକାତରତା ଗୋଟିଏ ଛୋଟିଆ ଶବ୍ଦଟି ହେଇପାରେ, କିନ୍ତୁ ଏହାର ବ୍ୟାପକତା ଆକୁ ବିଶ୍ଳେଷଣ କଲେ ଏହାର ବ୍ୟାପକତା ବହୁତ ବେଶୀ। କିନ୍ତୁ ମୁଁ ତାକୁ ଅତି ସଂକ୍ଷେପରେ କହିପାରେ ଯେ କାହାକୁ ଦେଖି ସହି ନପାରିବା, ସେଥିପାଇଁ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ହିଁ ପରଶ୍ରୀକାତରତା। ଆମର ଅନେକ କ୍ଷେତ୍ରରେ ଦେଖାଯାଏ, କିଏ ଉନ୍ନତି କଲେ ଆମେ ତାକୁ ସହିପାରନ୍ତି ନାହିଁ। ତାହା ହିଁ ହେଉଛି ଗୋଟିଏ ପ୍ରଥମ ଲକ୍ଷଣ। ଏହି ପରଶ୍ରୀକାତରତା ଅଶାନ୍ତି ଆଉ ମାନସିକ ଯନ୍ତ୍ରଣାକୁ ନିମନ୍ତ୍ରଣ କରିଥାଏ। ଏହା ଆଗକୁ ବଢ଼ିବାକୁ ଦିଏ ନାହିଁ କେବେ, ବରଂ ପଛକୁ ଟାଣିଥାଏ। ମଣିଷ ଯିଏ ଯେଉଁ ସ୍ଥିତିରେ ଥାଉ ନା କାହିଁକି, ସେ ସେଥିରେ ସନ୍ତୁଷ୍ଟ ନଥାଏ। ଆପଣମାନେ ଦେଖିଥିବେ ଏବଂ ନିଜେ ମଧ୍ୟ ଅଙ୍ଗେ ଲିଭେଇଥିବେ ଯେ ଆମେ ଯିଏ ଯେଉଁ ଅବସ୍ଥାରେ ଅଛେ, ସେଥିରେ ଆମେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଏହା ଏକ ମନସ୍ତାତ୍ତ୍ୱିକ, ଏଥିରେ ଦ୍ୱିଧା ନାହିଁ। ମୁଁ ଏହାର କେତେ ଗୁଡ଼ିଏ ଉଦାହରଣ ଦେଲେ ବେଶୀ ସ୍ପଷ୍ଟ ହେବ। ଯେମିତି ଜଣେ ଶିକ୍ଷକ ଚାହେଁ ଗୋଟେ କିରାଣୀ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଜଣେ କିରାଣୀ କହେ ଯେ ମୁଁ ଗୋଟେ ଶିକ୍ଷକ ହେଇଥିଲେ ଭଲ ହେଇଥାନ୍ତା। ଜଣେ ବ୍ୟବସାୟୀ କହନ୍ତି ଯେ ସେ ଚାକିରି କରିବ ବରଂ ସବୁଠୁ ଭଲ, ଧୋଇ ମରୁଡ଼ି ନାହିଁ, କିଛି ନାହିଁ, ତେଣୁ ଚାକିରିଟି ସବୁଠୁ ଭଲ। କିନ୍ତୁ ଯିଏ ଚାକିରି ଖଣ୍ଡିଏ କରିଛି, ସେ କହୁଛି ବ୍ୟବସାୟ ସବୁଠୁ ଭଲ, କାରଣ ବାଣିଜ୍ୟ ବସତି ଲକ୍ଷ୍ମୀ। ସବୁବେଳେ ବ୍ୟବସାୟୀଙ୍କ ହାତରେ ପଇସା, ଆମେ ଚାକିରିଆଙ୍କ ହାତରେ ପଇସା ନାହିଁ। ଏଇସବୁ ଉଦାହରଣରୁ ଆମେ ଜାଣିପାରୁଛେ ଯେ ଆମେ କୌଣସି କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଏହାର କାରଣ ମଧ୍ୟ ରହିଛି ଯେ ଗୋଟିଏ ହେଉଛି ଅହଙ୍କାର, ନିଜର ଅହଙ୍କାର କିମ୍ବା ନିଜ ଭିତରେ ଥିବା ଇନଫେରିୟର କମ୍ପ୍ଲେକ୍ସିଟି ବା ହୀନମନ୍ୟତା। ଏଇଥିପାଇଁ ଆମର ମନରେ ଅନ୍ୟମାନଙ୍କ ସହିତ ତୁଳନା କରିବାକୁ ଇଚ୍ଛା ହୁଏ। ଆମେ ସବୁବେଳେ ଉପରକୁ ଦେଖିଥାଉ। ଆମେ ଯିଏ ଯେଉଁ ସ୍ଥିତିରେ ଥାଆନ୍ତି, ଆମେ ସବୁବେଳେ ଚେଷ୍ଟା କରୁଛୁ ଉପରକୁ ଦେଖିବା। ଯେମିତିକି ମୁଁ ଦେଖିଲି ମୋ ଘର ପାଖରେ ଜଣେ ତିନି ମହଲା କୋଠାଟିଏ କରିଛି, କିନ୍ତୁ ମୁଁ ଏକ ମହଲା କୋଠାରେ ରହିଛି। ଏଇଟା ଦେଖିଲା ପରେ ମୁଁ ସେ ଖାଲି ଉପର ଘରଟାକୁ ଦେଖିଲି, କିମ୍ବା ମୋ ଘର ପାଖରେ ଜଣେ ଚାରିଚକିଆ ଗାଡ଼ିଟିଏ କରିଛି, ମୋର ଗୋଟିଏ ବାଇକ୍ ଅଛି, ଏଇଟାକୁ ମୁଁ ଦେଖିଲି। କିନ୍ତୁ ଜଣେ ସାଇକେଲ ଚଢ଼ୁଥିବା ଲୋକ କଥା ମୁଁ କେବେ ଭାବିଲି ନାହିଁ। ଯଦି ସାଇକେଲ ଚଢ଼ୁଥିବା ଲୋକଟା କଥା ମୁଁ ଭାବିବି, ତାହେଲେ ମୁଁ ବାଇକ୍ରେ ଯାଉଛି ମାନେ ମୁଁ ବହୁତ ଭଲରେ ଅଛି। ଯେମିତି ଏ ଯେଉଁ ତିନି ମହଲା କୋଠାକୁ ଆମେ ତୁଳନା କରିଲା ବେଳକୁ ଆମେ ଦୁଃଖ ପାଇଥାଉ। ଯଦି ଚାଳ ଘରେ ରହିଥିବା ଲୋକଟା କଥା ଆମେ ଚିନ୍ତା କରିବା, ତେବେ ଆମେ ତ ଗୋଟେ ବାଦଶାହ। କିନ୍ତୁ ଏଭଳି ଭାବନା ଆମ ମନକୁ କେବେ ଆସେ ନାହିଁ। ଥରେ ଭାବନ୍ତୁ ତ, ଆମେ ଯଦି ଆକୁ ଭାବିବା ଯେ ମୁଁ ଯେତିକିରେ ଅଛି ବହୁତ ଭଲରେ ଅଛି, ଯାହା ମୋତେ ମିଳିଛି ତାହା ହିଁ ଯଥେଷ୍ଟ, ତାପରେ ଦେଖିବେ ଆମେ କେତେ ଶାନ୍ତି ପାଇପାରିବା। ଏଇ ଶାନ୍ତିର ମୂଲ୍ୟାୟନ କରିହେବ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି। ଥରେ ଜଣେ ଭକ୍ତ ନଦୀ ପାର ହେଇକି, ନଦୀ ବାଲି ପାର ହେଇ ଗୋଟେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲା। ଭୀଷଣ ଖରା ହେଉଥାଏ, ତାର ଚପଲଟିଏ ନଥିଲା। ତେଣୁ ତତଲା ବାଲିରେ ଗଲାବେଳକୁ ବହୁତ କଷ୍ଟ ପାଇ ଯାହା ମନ୍ଦିରରେ ପହଞ୍ଚିଗଲା। ମନ୍ଦିରରେ ପହଞ୍ଚି ସେ ତାର ଆଉ ଅନ୍ୟ କିଛି ଦୁଃଖ କହିବ କ'ଣ, ଖାଲି ଠାକୁରଙ୍କୁ କହିଲା, ପ୍ରଭୁ, ଏ ତତଲା ବାଲିରେ ମୋତେ ଚାଲିବାକୁ ପଡ଼ୁଛି, ମୋତେ ଚପଲ ଖଣ୍ଡିଏ କିଣିବା ପାଇଁ ପଇସା ଦେଉନାହାନ୍ତି। ଟିକେ ବଡ଼ ପାଟିରେ ସେ କହୁଥିଲା। ସେ ଏତେ ଭାବପ୍ରବଣ ହେଇ ପଡ଼ିକି ଠାକୁରଙ୍କୁ ନିବେଦନ କରୁଥିଲା ଯେ ପାଖରେ ଥିବା ଜଣେ ପୁରୋହିତ ସେ କଥା ଶୁଣିପାରିଲେ ଏବଂ ସେ ପୁରୋହିତ ସାଙ୍ଗେ ସାଙ୍ଗେ ତାଙ୍କୁ ଠାରିକି କହିଲେ ଯେ ପାଖରେ ବସିଥିବା ଆଉ ଗୋଟେ ଲୋକକୁ ଟିକେ ଦେଖିଲ। ସେ ଭକ୍ତ ଜଣକ ତାକୁ ଚାହିଁକି ଦେଖିଲା ଯେ ତାର ଗୋଡ଼ ନାହିଁ। ସେଠୁ ସେ ବହୁତ ଧନ୍ୟବାଦ ଦେଲା ଭଗବାନଙ୍କୁ, ପ୍ରଭୁ, ମୋତେ ଆପଣ ଚପଲ ସିନା ଦେଇନାହାନ୍ତି, ଗୋଡ଼ ତ ଦେଇଛନ୍ତି।
କିନ୍ତୁ ସେ ଲୋକଟାର ଗୋଡ଼ ନାହିଁ, ସେ ଚପଲ କଥା ଚିନ୍ତା କରିବ କେଉଁଠୁ? ତେଣୁ ଏଇସବୁ କଥାକୁ ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ ପରଶ୍ରୀକାତରତା, ଯେମିତି ଆମେ ଅନ୍ୟମାନଙ୍କ ସହିତ ଯେଉଁ ତୁଳନା କଲେ ବା ଆମ ଭିତରେ ଯେଉଁ ଅହଙ୍କାର ରହିଯାଉଛି, ସେଇଥିପାଇଁ ଆମର ପରଶ୍ରୀକାତରତା ଭାବ ଜାଗ୍ରତ ହେଉଛି। ଏହା ଆମ ଜୀବନଶୈଳୀ ଉପରେ ଅନେକ ପ୍ରଭାବ ପକାଇଥାଏ, କିନ୍ତୁ ଆମେ ସେସବୁକୁ ଆଖି ବୁଜି ଦେଇଥାଉ। ଆମେ ଯେତେବେଳେ ପରଶ୍ରୀକାତର ହେଇପଡ଼ୁ, ଆମର ଅନେକ ଗୁଡ଼ିଏ କ୍ଷତି ସାଧନ ହେଉଥାଏ, କିନ୍ତୁ ଆମେ ସେଗୁଡ଼ାକୁ ବୁଝିପାରନ୍ତି ନାହିଁ। ଆପଣମାନେ ଦେଖିବେ ଯେ ଯେତେବେଳେ ଗୋଟେ କୁକୁର ମଢ଼ ଚୋବଉଥାଏ, ସେ ମଢ଼ରେ ପ୍ରକୃତରେ ମାଂସ ନଥାଏ କି ରକ୍ତ ନଥାଏ, କିନ୍ତୁ ସେ ଚୋବେଇକି ଖାଉଥାଏ। ତାର ମାଢ଼ି ଛିଣ୍ଡି ଯାଇ ତା ଦେହରୁ ରକ୍ତ ବାହାରୁଥାଏ ଏବଂ ସେ ଭାବେ ଯେ ଯେମିତି ମଢ଼ ଭିତରୁ ବା ସେ ଶୁଖିଲା ହାଡ଼ଟା ଭିତରୁ ରକ୍ତ ବାହାରୁଛି, ତେଣୁ ସେ ଆରାମରେ ଶୋଷି ପକାଏ। ଆମେ ଠିକ୍ ସେଇଭଳି ଯେତେବେଳେ ଆମେ ଅନ୍ୟର ନିନ୍ଦା ଚର୍ଚ୍ଚା କରୁ, ପର କଥା ଭାବୁ, ସେତେବେଳେ ଆମେ ସାମୟିକ ଭାବରେ ଆନନ୍ଦ ପାଇଥାଉ, କିନ୍ତୁ ପରୋକ୍ଷ ଭାବରେ ଆମର କେତେ ଯେ କ୍ଷତି ଘଟେ ସେ କଥା କହିହେବ ନାହିଁ। ପରଶ୍ରୀକାତରତା ଯୋଗୁଁ ଆମର ସାମାଜିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ ଏବଂ ବନ୍ଧୁତା କ୍ଷେତ୍ରରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ। ତାହା ବର୍ଣ୍ଣନା ମଧ୍ୟ କରିହେବ ନାହିଁ। ଯେମିତି ଆପଣ ଦେଖିବେ, ସମାଜ କ୍ଷେତ୍ରରେ ଯଦି ଆପଣ କାହାକୁ ଉଚ୍ଚ ବା ନୀଚ ବୋଲି ଭାବିଲେ, କାହାକୁ ହୀନ ବୋଲି ଭାବିଲେ, ତାହେଲେ ସେଠି ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିରତା ମଧ୍ୟ ରହିବ ନାହିଁ। ପ୍ରେମ ଜୀବନରେ ମଧ୍ୟ ଠିକ୍ ଏବଂ ବନ୍ଧୁତା କ୍ଷେତ୍ରରେ ଯଦି ଆପଣ ଜଣେ ବନ୍ଧୁଙ୍କର ଭଲଟାକୁ ଦେଖିଲା ପରେ ତାକୁ ପ୍ରଶଂସା ନ କରି ତାକୁ ଆପଣ ହିଂସା ବୋଲି ହିଂସା କଲେ, ତାହେଲେ ତାହା ହିଁ ମଧ୍ୟ ଗୋଟେ ପରଶ୍ରୀକାତରତା ଲକ୍ଷଣ ଏବଂ ତା ବନ୍ଧୁତାକୁ ଛିନ୍ନ କରିଦେବା ପାଇଁ ଗୋଟିଏ ବାଟ ଖୋଲିଦିଏ। ତେଣୁ ଆପଣଙ୍କ ଭିତରେ ଯେଉଁ ପରଶ୍ରୀକାତର ଭାବ ରହିଛି, ଆମେ ଯେଉଁ ଅନ୍ୟର ଶିରି ବା ସୁଖକୁ ଦେଖିଲା ପରେ ଯେଉଁ ଈର୍ଷା କରୁଛେ, ସେ ଭାବଟାକୁ ଯଦି ଆମେ ଛାଡ଼ିଦେବା, ତେବେ ଆମେ ନିଶ୍ଚୟ ଶାନ୍ତିରେ ଜୀବନଯାପନ କରିପାରିବା। ତେଣୁ ମୋର କହିବା କଥା ହେଉଛି ଯେ ଯଦି କେହି ଗୋଟେ ଆମ ତଳରେ ରହିଛି, ଆମ ତଳେ ରହିଛି, ଆମେ ଆମ ଉପରେ ତ ବହୁତ ରହିଛନ୍ତି, ଆମେ ତଳ ଲୋକକୁ ମଧ୍ୟ ହୀନ ମନେ କରିବା ଉଚିତ ନୁହେଁ। କାରଣ ସେ ହୀନ ମନେ କଲେ ସେ ବି ଦିନେ ଯେ ଉଚ୍ଚକୁ ନ ଆସିବ, ଏକଥା କିଏ କହିବ? ଆପଣ ଦେଖୁଥିବେ କୋଇଲାକୁ, କୋଇଲା କଳା, ତାକୁ ଦେଖିଲେ ଆମେ କହୁଛେ କଳା ବିଟି ବିଟି ହେଇଛି, ଏଇଟା କ'ଣ ଗୋଟେ? କିନ୍ତୁ ସେ କୋଇଲାକୁ ଯଦି ଆମେ ଜଳେଇବା ଏବଂ ଠିକ୍ ପ୍ରକ୍ରିୟା ମାଧ୍ୟମରେ ଆମେ ପ୍ରକାଶ ବାହାର କରିବା, ସେଥିରୁ ମଧ୍ୟ ହୀରା ବାହାରିପାରେ। ତେଣୁ ଆପଣ ମନେ ରଖନ୍ତୁ, କାହା କଥା ଶୁଣିବା ଉଚିତ ନୁହେଁ। ଆପଣଙ୍କୁ ଯଦି କେହି ହୀନ ମନେ କରୁଛି, କରୁଥାଉ। ଆପଣଙ୍କର ଲୋକଙ୍କର ପ୍ରକୃତି ହେଲା ଯେ ସେମାନେ କହିବେ। ଆପଣ ଗୋଟେ କଥା ଅଛି ଯେ ଯେ ଶୁଣେ, ଯେ ଶୁଣିବା ଲୋକର ରୋଷ ଏବଂ କହିବା ଲୋକର ଦୋଷ। ଯେତେବେଳେ ଆମେ ଶୁଣି ଦେଉଛେ ଯେ ମୋତେ କିଏ ନିନ୍ଦା କରୁଛି, ଆମକୁ ଟିକେ ରାଗ ଲାଗୁଛି, କାରଣ ଆମେ ରକ୍ତ ମାଂସ ଦେହି, ଏଥିରୁ ଆମେ ବାଦ ପଡ଼ିବା କେମିତି? କିନ୍ତୁ ବେଳେବେଳେ ଆପଣ ଯେତେବେଳେ ମୂକ ହେଇଯାଆନ୍ତି, କିଛି କଥାବାର୍ତ୍ତା ନ କରନ୍ତି, ଲୋକ କହନ୍ତି ଏଇଟା ମୂକଟା। ସେ ମଧ୍ୟ ଗୋଟେ ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖିବା ପାଇଁ ଚାହାନ୍ତି। ପୁଣି ଯେତେବେଳେ ଆପଣ କାହା ସହିତ କଥାବାର୍ତ୍ତା ହେବା ପାଇଁ ଗଲେ, ସେଠୁ ସେ ଭାବୁଛନ୍ତି, ଆରେ କିଛି ସ୍ୱାର୍ଥ ନଥିଲେ ଏ ଲୋକଟା ପୁଣି କେମିତି କଥାବାର୍ତ୍ତା କରୁଛି? ତେଣୁ ଏଇଟା ଗୋଟେ ସ୍ୱାର୍ଥପର। ଏଇଥିରୁ ଜଣାଯାଉଛି ଯେ ଆମେ ଯଦି ପର କଥାକୁ ଶୁଣିବା ଏବଂ ପର କଥାକୁ ଆମେ ଚିନ୍ତା କରିବା, ତେବେ ଆମେ ଜୀବନରେ ଶାନ୍ତି ପାଇପାରିବା ନାହିଁ। ମନେ କରନ୍ତୁ, ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଭାବୁଛନ୍ତି ବେଳେବେଳେ ଯେ ମୁଁ ତ ଏମିତି ତଳିଆ ହେଇକି ରହିଛି, ମୋ ଉପରେ ବହୁତ ଲୋକ ରହିଛନ୍ତି, ମୋତେ ସେମାନେ ଥଟ୍ଟା କରୁଥିବେ, ପରିହାସ କରୁଥିବେ ବା ହୀନ ଭାବୁଥିବେ। ଠିକ୍ ଅଛି, ଭାବୁଥାନ୍ତୁ। କିନ୍ତୁ ଏଇଠି କ'ଣ ଜଣା କ'ଣ ହେଲା ନା, ସେ ଲୋକ କ'ଣ ଆପଣଙ୍କ ବିଷୟରେ ଭାବିବ, କିନ୍ତୁ ତା ପୂର୍ବରୁ ଆପଣ ଭାବି ସାରିଛନ୍ତି। ତାହେଲେ ଏହା ମଧ୍ୟ ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେବ ଏବଂ ଆପଣ ଶାନ୍ତିରେ ଟିକେ ବସି ଉଠି ପାରିବେ ନାହିଁ, ଶୋଇ ବି ପାରିବେ ନାହିଁ। ତେଣୁ ମଣିଷ ସବୁବେଳେ ଚେଷ୍ଟା, ଆମେ ସବୁବେଳେ ଚେଷ୍ଟା କରୁଛେ ଯେ ସେ ଏମିତି ଉଚ୍ଚାରେ ଅଛି ବା ଉପରେ ଅଛି, ମୁଁ ତାରି ଭଳିଆ ହେବା ପାଇଁ ଚେଷ୍ଟା କରିବି। କିନ୍ତୁ ପ୍ରକୃତରେ ସେଭଳି ଚେଷ୍ଟା କରିବା ମଧ୍ୟ ମୋ ବିଚାରରେ ଉଚିତ ନୁହେଁ। କାରଣ ଭଗବାନ କାହାକୁ କେମିତି ଗଢ଼ିଛନ୍ତି ତାହା ତାକୁ ହିଁ ଜଣା। ସେ କିଏ କେମିତି ଅବସ୍ଥାରେ ରହିବ, କିଏ କେତେ ଭଲରେ ରହିବ, କେଉଁ ଅବସ୍ଥାରେ ରହିବ, ତାହା ଭଗବାନ ସ୍ଥିର କରି ଛାଡ଼ିଛନ୍ତି। ତେଣୁ ଆମେ କାହା ଭଳି ହେବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ ନୁହେଁ। ଯଦି ଆମେ ଚେଷ୍ଟା କରିବା, ତେବେ ଆମେ ଦୁଃଖ ପାଇବା।
କାରଣ ଆପଣ ଜାଣିଥିବେ କି ନାହିଁ ଯେ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଠିକ୍ ଆପଣଙ୍କ ଢଙ୍ଗର, ଆପଣଙ୍କ ଭଳି ଲୋକ ଯଦି ଖୋଜିବେ, ମାତ୍ର 7 ଜଣ ଲୋକଙ୍କୁ ପାଇବେ ସମଗ୍ର ପୃଥିବୀରେ। ତେଣୁ ଏଇ 7 ଜଣ ଲୋକଙ୍କ ସହିତ ଆମେ କେବେ ହେଲେ ସାକ୍ଷାତ ହେଇପାରିବା ନାହିଁ। କିନ୍ତୁ ଆମେ ଅନ୍ୟମାନଙ୍କ ଭଳି ହେବା ପାଇଁ ଚେଷ୍ଟା କାହିଁ କରିବା? ଯଦି ଆମେ ଚେଷ୍ଟା କରିବା, ତେବେ ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ତେଣୁ ଆପଣ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ କବିତା ଥିଲା, ଆପଣମାନେ ଜାଣିଥିବେ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ତେଣୁ ଯାହାକୁ ଯେମନ୍ତ କରିଛି ଦୈବ, ସେଥିରୁ ସେ କି ଅନ୍ୟଥା ହୋଇବ? ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ପର କଥାରେ ମୁଣ୍ଡ ନ ପୁରାଇ ନିଜକୁ ତିଆରି କରିବା ଶିଖନ୍ତୁ, ସେଥିପାଇଁ ଯତ୍ନଶୀଳ ହୁଅନ୍ତୁ। କାହା ପୋଡ଼ପିଠା ଦେଖି ଘଷି କାମୁଡ଼ିବା ଉଚିତ ନୁହେଁ। ଯଦି କାହାର ପୋଡ଼ପିଠା ଦେଖି ଘଷି କାମୁଡ଼ିବେ, ତେବେ ମାନସିକ ଯନ୍ତ୍ରଣାକୁ ଘର ଭିତରକୁ, ନିଜ ହୃଦୟ ଭିତରକୁ, ମନ ଭିତରକୁ ନିମନ୍ତ୍ରଣ କରି ଆଣିବେ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର।